ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ବାବାଙ୍କ ଆଚରଣକୁ ଆମେ ବର୍ଣ୍ଣନା କରିବା। ଥରେ ରାତିରେ ଇମାମ ଭୋଇ ଛୋଟେ ଖାଁ ଓ ମାଧବ ଫାସେଲ ମସଜିଦରେ ଶୋଇଥିବା ବେଳେ ବାବା ହଠାତ୍ ଉଠି ପରିସ୍ରା କରିବାକୁ ବାହାରକୁ ଯିବା ପାଇଁ ଫାସେଲକୁ ଡାକିଲେ। ମାଧବ କିନ୍ତୁ ବାବାଙ୍କ ଡାକ ଶୁଣିପାରିଲେ ନାହିଁ ଓ ଶୋଇ ରହିଲେ। ଛୋଟେ ଖାଁଙ୍କ ନିଦ ଭାଙ୍ଗିଗଲା। ତେବେ ବାବା ତାଙ୍କୁ ଡାକି ନଥିବାରୁ ଉଠି ପଡ଼ିଲେ କାଳେ ବିରକ୍ତ ହେବେ, ଏହା ଭାବି ଚୁପଚାପ ପଡ଼ି ରହିଲେ। ଫଳରେ ବାବା ଆଉ ବାହାରକୁ ଯାଇପାରିଲେ ନାହିଁ। ସକାଳୁ ଉଠି ଦୁହେଁ ଦେଖନ୍ତି ଯେ ବାବା ଶୋଇଥିବା ସ୍ଥାନରେ ପରିସ୍ରାରେ ମାଟି ଭିଜି ଯାଇଛି। ନିକଟକୁ ଯିବାରେ ଅପୂର୍ବ ସୁଗନ୍ଧ ପାଇଲେ। ଏହା ଲୀଳା ଦେଖି ଦୁହେଁ ଆଚମ୍ବିତ ହେଲେ। ଏହା ଥିଲା ବାବାଙ୍କର ଅନନ୍ୟ ଲୀଳା। ସତରେ ସେଇ ଦିନ ଗୁଡ଼ିକ କେତେ ଆନନ୍ଦ ଓ ଅପୂର୍ବ, ଯେ ବାବାଙ୍କ ସହିତ ମିଶୁଥିଲେ, ଖାଉଥିଲେ, ଶୋଉଥିଲେ, ତାଙ୍କର କେତେ ବଡ଼ ଭାଗ୍ୟ ନ ହେଇଥିବ, ଆପଣମାନେ କଳନା କରନ୍ତୁ। ଯେ ବାବାଙ୍କ ଆଚରଣର ଖାଇବା, ପିଇବା, ଶୋଇବା, ରାଗକୁ ଗ୍ରହଣ କରନ୍ତି ଏବଂ ବାବାଙ୍କର ଶୟନ ଦୃଶ୍ୟ ଦେଖନ୍ତି, ବାବାଙ୍କ ଆଚରଣର ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ ଦେଖନ୍ତି। କିନ୍ତୁ ସେ ସମୟରେ ମଧ୍ୟ ଲୋକ ତାଙ୍କୁ ବୁଝିପାରିନଥିଲେ କି ଏବେ ବି ମଧ୍ୟ ଲୋକ ବୁଝିପାରନ୍ତି ନାହିଁ, କାରଣ ଭଗବାନଙ୍କୁ ବୁଝିବା ଆମ ପକ୍ଷରେ ସମ୍ଭବ ନୁହେଁ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ବାବା ସମସ୍ତଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ।